ମୁଁ ଶବ୍ଦକୁ ବାରମ୍ବାର ପ୍ରୟୋଗ କରିବା ଅନୁଚିତ, କାରଣ ଏହା ହିଁ ନିଜର ଅହଂଭାବକୁ ପରିଲକ୍ଷିତ କରିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର। କାଲି ଆମର୍ ମାଙ୍କର ଥିଲା। ମୁଇଁ ବ୍ଲଗ ତ ଆଜି ଛାଡ଼ବି, ହେଟା ଆପଣମାନେ ଦେଖିବେ। ସୋମବାର ଆପଣମାନେ କେନ୍ତା ଅଛନ୍? ମୁଇଁ ଗୋଟେ ପ୍ରକାର ଭଲ୍ ଅଛେ। ଘରେ ବି ଆମର ସମସ୍ତେ ଭଲ୍ ଅଛନ୍। ସବକର୍ ଦିପା ଛୁଆମାନଙ୍କର ଏକ୍ଜାମ୍ ଆଜି ବୋଧେ ଲାଷ୍ଟ ନା ସତେ ଲାଷ୍ଟ ନା ଆହୁରି ଅଛେ, ଆହୁରି ଅଛେ ନା। ଏକ୍ଜାମ୍ଟା ନେହା ସରେ। ରୀତର ଏକ୍ଜାମ୍ ହେଲା ନା, ଏବେ ମିତ୍ର ଏକ୍ଜାମ୍ ହଉଥିଲା। ଆଉ ଇ ବି ଅଫିସ୍ ଗଲେନ, ଇ ଗଲେନ ବୋଧେ ଯିବେ, ବାହାରୁଛନ୍ ଏବେ। ଏନ୍ତା ସବୁ ଚାଲିଛେ କହୁନ୍ ତ। ଫୁନ୍ ଫୁନ୍ ବି ସ୍କୁଲ ଯିବା ଏବେ। ମିତ୍ର ଏକ୍ଜାମ୍ ବି ଚାଲିଛି ନା, ଟିକେ ଛାଡ଼ିକି ଯାଏସି। ରନ୍ଧା ବଢ଼ା ଲାଗି ମୁଇଁ ସକାଳୁ ଆଜି ଶେଖର ଫୁଲ୍ ଆଣିଥିଲା, ଫୁଲ୍ ଫୁଲା ବାଛି ବୁଛା ଦେଇଛେଁ, ମାଖନ୍ ଫୁଲ୍ ଆଉ ଆଳୁ ଭଜା। ଆଳୁ କାଟି ଦେଇଥିଲି, ଆଳୁ ଭଜା କରାହେଲା। କାହିଁ ଏକ୍ଜାମ୍ ଲାଗି ମାନେ ଥିସନ୍ ରେଡ଼ି ରୁଡ଼ା କରିଦେଲେ ଆଇଲେ ସାଙ୍ଗେ ସାଙ୍ଗେ କରବାର୍ ଲାଗି, ରାନ୍ଧବାର୍ ଲାଗି ସୁବିଧା ହେସି। ରୁଟି ଆଳୁ ଭଜା ଆଜି ଟିଫିନ୍ ହେଇଛେ। ଆଉ ମାଖନ୍ ଫୁଲ୍କେ ଅଧା ଭଜା ଆଉ ଅଧା ସନ୍ତଲା। ସନ୍ତଲାଟା ବି ମୁଇଁ ଆପଣଙ୍କର ହେବା ବୋଲି ରେସିପି ଦେଖାବି। ଆଉ ଜଣେ ଜଷ୍ଟ ଏବେ ନା ପନିର, ଫ୍ରେଶ୍ ପନିର ଆଣିଥିଲା ଗାଈର, ରଖମା କି ନାଇଁ ଲାଗେ ରଖମା ବୋଇଲେ କାଲିଟା ତ ଥିଲା ଟିକେ ବାକି। ଫ୍ରେଶ୍ ପନିରକେ ଆଜି ପନିର ମଟର କରବା। ଚିଲି କହୁଥିଲେ ଯେ ମୁଇଁ ସଫ୍ଟ ଅଛେ, ପନିର ମଟର କରିଦିଅ ଯେ ଖାଇବେ ସମସ୍ତେ ଭାତ ସାଙ୍ଗେ ବୋଲି କହିଲି। ବୋଲେ ହେଟା ବି କରବାର୍ ଅଛେ, ହେଲେ କରା ନି ହୁଏ। ଆଉ ବାଇଗଣ ଅଛେ, ବାଇଗଣ ଭଜା କର୍ମା, କାଣା କର୍ମା କାଣା ନାଇଁ ହେଟା ମୁଇଁ ଆପଣଙ୍କୁ ଦେଖାବି। ଠିକ୍ ଅଛେ। ସ୍ୱାତି ଅଛେ ରନ୍ଧା ଘରେ, ରିତ ତଳକେ ପଳେଇଛେ, ମୁଇଁ ତାର୍ ରୁମ୍ରେ, ଏକ୍ଜାମ୍ ଚାଲୁଥିଲା ତା, ଆଉ ଜିତ୍ ବି ତାର୍ ରୁମ୍ ଆଡ଼େ। ସମସ୍ତେ ଯିଏ ଯାହାର କାମ ଥି ବିଜି। ଠିକ୍ ଅଛେ, ମୁଇଁ ଫେର୍ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେ। ଆଜି ନା ଆଉ ଗୋଟେ ଟପିକ୍ ବିଷୟରେ କଥା ହେମା। ମୁଇଁ ପଛକେ ଆପଣଙ୍କ ସାଙ୍ଗେ ସନ୍ଧ୍ୟା ବେଲା କଥା ହେମି। ଆଉ ଇ ଭିତରେ କାଣା କାଣା ରନ୍ଧା ବଢ଼ା ବା କାଣା କାଣା ସବୁ ରେସିପି ଦେଖାମି। ଆଉ ଗୋଟେ ଭଲ୍ ଟପିକ୍ରେ କଥା ହେମା, ଆଉ ଭଲ୍ ଜିନିଷ ଗୋଟେ ଆଜି କଥା ହେମା। ସମସ୍ତଙ୍କ ପାଖେ ସେ ଜିନିଷ ପହଞ୍ଚିବାର କଥା, କଥା ବୋଲେ କେତେଟା କଥା ସମସ୍ତେ ଜାଣବାର ବି କଥା, ହେଥିର୍ ଲାଗି। ଠିକ୍ ଅଛେ, ଟିକେ ଛାଡ଼ିକିରି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଇଟା ମାଖନ୍ ଫୁଲ୍। ମାଖନ୍ ଫୁଲ୍ ମିଳିଥିଲା, ମୁଇଁ ଅଧା ଭଜା ଅଧା ସନ୍ତଲା ଲାଗି ଏଇଟା ମୁଡ଼ି ମୁଡ଼ି ଦଉଥିଲି। ଆଉ କେନ୍ତା କାଣା ମୁଡ଼ଲି ଅଲଗା ଦିନ ଦେଖାବି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଟାକେ ତୁତ୍ କହେସନ୍, ବଜାରରେ ମିଳୁଥିଲା, ଏଇଟା ଅଣା ହେଇଛେ। ଆଉ ବହୁତ ଭଲ୍ ଲାଗ୍ସି। ଏଇଟା ଟିକେ ଛୋଟ ସାଇଜ୍, ବଡ଼ ବଡ଼ ସାଇଜ୍ର ବି ଆଏସି। ଦେଖୁନ୍, ରିତ ବାବୁ କେନ୍ତା ବଦମାସି କରୁଛେ, ପାଖେ ବସିଥିଲା। ଏନ୍ତା ଅଧା ସନ୍ତଲା ଅଧା ଭଜା ଲାଗି ଏଇଟା ମୁଇଁ ରେଡ଼ି କରିଦେଇଛେଁ। କେନ୍ତା ମୁଡ଼ଲି, କେନ୍ତା କାଣା କଲି, ଆଉ ଦିନେ ଫୁଲ ଆଣିଲେ ଆପଣଙ୍କୁ ଭଲସେ ମୁଇଁ ଡିଟେଲ୍ ଦେଖାବି। ଆଉ ସକାଳେ ଆଳୁ ଭଜା ରୁଟି ହେଇଥିଲା। ଏଇଟା ଆଳୁ ଭଜା। ଏଇଟା ରିତ ବାବୁ କେନ୍ତା ତାର୍ ମାର୍ ପଚ ପଚ ହଉଛେ ଦେଖୁନ୍। ଏଦେ ଆଳୁ ଭଜା ରୁଟି ଖାଇବା ତ, ହେଥିର୍ ଲାଗି ଆଳୁକେ ପୁରା ପତଲା ପତଲା ମୁଇଁ କାଟି ଦେଇଥିଲି ବସିକିନା ହେଲା ସକାଳୁ। ବହୁତ ପୁରା ଭଲ୍ ହେଇଥିଲା। ଏନ୍ତା ପତଲା ପତଲା କାଟବେ ନା ଆଳୁ ଭଜା, କେନ୍ତା ପତଲା କାଟସି ହେଟା ବି ମୁଇଁ ଦିନେ ଆପଣଙ୍କୁ ଦେଖାବି ଆଉ ବତାବି। ଏନ୍ତା ବହୁତ ଜଣ ତ ଜାଣିଥିବେ, ଫେର୍ ବି ମୁଇଁ ବତେଇଦେବି। ଆଉ ଏଇଟା ରସୁଣ ଛଡ଼ଉଛେଁ ଦେଖୁନ୍। ମତେ ସବୁ ଛଡ଼େଇ ଛୁଡ଼ା ଦେଲି ଆଉ ତାପରେ ମୁଇଁ ଗାଧି ଗଲି। ରସୁଣ ଛଡ଼େଇକିନା କାଟି କୁଟା ଦେଲି। ଏଇଟା ଫୁଲକେ ସନ୍ତଲିବା ଆଉ କାଣା କାଣା ଟିକେ ଲାଗ୍ବା କେନ୍ କେନ୍ଥି ବୋଇଲି। ଆଉ ରିତ ବାବୁ ସୁଟିଂ କରୁଛେ, ଅଟା ଦେଖଉଛେ। ତାର୍ ମା ଇଆଡ଼େ ରୁଟି କରବାର୍ ଲାଗି ରେଡ଼ି କରିଥିଲା ଯେ ରୁଟି ଲାଗି ଦେଖଉଛେ ଆଉ ସୁଟିଂ କରୁଛେ। ଏଇଟା କେନ୍ତା ସୁଟିଂ କରୁଛେ ଦେଖୁନ୍, କେତେ ଉତ୍ପାତ ଯେ। ତାର୍ ମନ୍ ଲାଗଲା ବୋଲେ ତାର୍ ମନ୍ ଲାଗଲେ ସବୁ ତାର୍ ହିସାବରେ କରତେଲ୍ ଯାଉଥିସି, ବୁଝେ ନାଇଁ କେନ୍ସି କଥା। ଚାଲୁନ୍ ତେଲ୍ କଢ଼େଇ ବସାମା। ଏଇଟା ହେଲା ପନିର ଲାଗି ରେଡ଼ି କରାହଉଛେ। ମୁଇଁ ଏଇଟା କାଣା ରେଡ଼ି କରୁଛେଁ ଦେଖୁନ୍। ପିଆଜ, ରସୁଣ, ଅଦାକେ ପହଲା ଟିକେ ତେଲ୍ କଢ଼େଇରେ ବସେଇଦମା ଆଉ ଭାଜିଦେମା। ଭାଜିକିନା ତାକେ ପେଷ୍ଟ କରିକି ରଖିଦେମା। ଆଉ ହେ ତେଲ୍ କଢ଼େଇ ଯେନ୍ଟା ଟିକେ ତେଲ୍ ଅଗଲିବା କିନି କାଢ଼ିଦେମା। ଆଉ ସେଥିରେ ମୁଇଁ ଅଲଗା ଜିନିଷଟେ କରବି, ଏଇଟା ଆପଣଙ୍କୁ ପଛେକା ଟିକେ ଦେଖାବି। ଆଗ ଏଇଟା ଟିକେ ଭାଜି ଦେଲା ପରେ ତାକେ ବାହାର କରିଦେମା ଆଉ ତାକେ ପେଷ୍ଟ ଗ୍ରାଇଣ୍ଡିଙ୍ଗ କର୍ମା କହୁନ୍ ତ। ଏନ୍ତା କଲେ ଘାଏ ଘାଏ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ତରକାରୀ ବି। ଆପଣମାନେ ଥରେ ଥରେ ଟ୍ରାଏଲ୍ କରିବେ ଏନ୍ତା କରବାର୍ ଲାଗି। ମୁଇଁ ଏଥିରେ ପିଆଜ, ରସୁଣ ଆଉ ଅଦା ଦେଇଛେଁ। ଏଇଟା କଢ଼େଇକିରି ଏନ୍ତା ବସେଇ ଦେଇଛେଁ ଦେଖୁନ୍, ଲାଲ୍ ହେଇକିନା ଭାଜି ହେଇ ଆଇଲାନ। ଆଉ ଭାଜି ହେଇ ଆଇଲା ପରେ ତାପରେ ତାକେ କାଢ଼ିକିନା ପେଷ୍ଟ କରିଦେମା ଗ୍ରାଇଣ୍ଡିଙ୍ଗ କରିକିନା। ମୁଇଁ ଗ୍ରାଇଣ୍ଡିଙ୍ଗ କରବାଟା ଆଉ ନାଇଁ ଦେଖେନ ଆପଣମାନଙ୍କୁ। ଆଉ ହେଇ କଢ଼େଇରେ ତେଲ ଟିକେ ଅଗଲିଥିଲା, ହେଇ କଢ଼େଇରେ ଏକା ମୁଇଁ ବଡ଼ିକେ ଭାଜି ଦଉଛେଁ ଦେଖୁନ୍। ବଡ଼ିକେ କାଁ ଯେ ଭାଜୁଛେଁ ହେଟା ବି ଦେଖଉଛେଁ ଦେଖୁନ୍। ବଡ଼ିକେ ଭାଜିକିନା ଅଲଗେଇ ଦେମା। ଆଉ ଯେନ୍ ମୁଇଁ ଫୁଲ୍ ସକାଲେ ବାଛି ନେଇଥିଲି କହୁଥିଲି, ଫୁଲ୍କେ ସନ୍ତଲା କର୍ମା। ଫୁଲ୍କେ ଏନ୍ତା ବଡ଼ି ଦେଇକିରି ସନ୍ତଲା କଲେ ବହୁତ ଭଲ୍ ଲାଗ୍ସି। ଏନ୍ତା ଭାଜିଦେମା ଲାଲ୍ କରି।
ମୁଇଁ ସ୍ୱାତିକେ ଏକା ସାଙ୍ଗେ ଦେଇଦେସି। ମୁଇଁ କହିଲି, ନାଇଁ, ତୁଇ ବଡ଼ିକେ ଭାଜିକିରି ଅଲଗେଇ ଦେବୁ ଆଉ ତାପରେ ଆମେ ସନ୍ତୁଳା କର୍ମା ବୋଲି କହିଲି। ଏନ୍ତା ବଡ଼ିକେ ଭାଜି ଦିଆହେଲା, ତାର୍ପରେ ତାକେ ଅଲଗେଇ ଦେମା। ଆଉ ଫେର୍ ତେଲ୍ କଢ଼େଇ ବସାମା ଆଉ ତେଲ୍ ଥି ସୋର୍ଷ ଟିକେ, ଶୁଖା ମିର୍ଚା ଏନ୍ତାକେ ଦେମା। ତାକେ ସେଥିରେ ସୋର୍ଷ, ଶୁଖା ମିର୍ଚା, ରସୁଣ ଏସବୁ ଦେଇକିନା ତାକେ ଫୁଟାମା। ସୋର୍ଷ ଫୁଟ୍ଲା ପରେ ହିଁ ପକାବେ। ତେଲ୍ ତାତିଥିବା ବେଲେ ସୋର୍ଷଟା ବଢ଼ିଆ ଫୁଟି ଯାଏସି। ରସୁଣ ପକେଇଦେମା, ଶୁଖା ମିର୍ଚା ପକେଇଦେମା ଆଉ ତାକେ ଭଲସେ ଭାଜ୍ମା। ଦେଖୁନ୍, ଟିକେ ଟିକେ ଲାଲ୍ କଲା ଏନ୍ତା ଭାଜିଦେମା। ଆଉ ଯେନ୍ ଫୁଲ୍ ମାନେ ଥିବା କିନି। ତାର୍ପରେ ଏଇଟା ରସୁଣ ଦେଖୁନ୍, ଲାଲ୍ ଲାଲ୍ ହେଇ ବସଲାନ ଟିକେ ଟିକେ। ନିଆଁ ବେଶୀ ଦେଲେ ପୁଡ଼ିଯିବା, ଦେଖିକିରି ନିଆଁ ଯେନ୍ତା ଆପଣମାନେ ରାନ୍ଧସନ୍ ଦେଖିକିରି କରବେ। ଦେଖୁନ୍, ଏଦେ କମ୍ ନିଆଁରେ ଏଇଟା ମୁଇଁ ଭାଜୁଛେଁ। ଆଉ ମିର୍ଚା ଦେଖୁନ୍, ଲାଲ୍ ଲାଲ୍ ହେଇ ଆଇଲାନ, ରସୁଣ ବି ଟିକେ ଟିକେ ଲାଲ୍ ଲାଲ୍ ହେଇ ଆଇଲାନ। ତାପରେ ଏଇ ଫୁଲକେ ଯେନ୍ ମୁଇଁ ବାଛିଥିଲି, ଢେଣ୍ଟି ଢୁଣ୍ଟା ସବୁ ଥିଲା ଭଲସେ, ଯେନ୍ ତଲାଡ଼ ଢେମ୍ଫ ଥିସି ବସନ୍, ହେଟାକେ ବି ଦେଇ ଦେଇଛେଁ କାଟିକିନା, ଫୁଲକେ ବି ଦେଇ ଦେଇଛେଁ। ଆଉ ଟିକେ ବାଗିର୍ ହେଲା, କାଁ ଭଜା ଲାଗି ଅଧା ଲୋକ୍ ଭଜା ଖାଏସନ୍, ଅଧା ଲୋକ୍ ସନ୍ତୁଳା। ଇ ଟିକେ ସନ୍ତୁଳା ପସନ୍ଦ କରସନ୍। ଆଉ କମ୍ ଲୁଣ ଲଗାବେ, କାଁ ଯେ କମିଯିବା, ଦେଖିକିରି ଲୁଣ ଲଗାବେ, ନହେଲେ ଲୁଣିଆ ହେଇଯିବା। ଆଉ ଏଇଟା ଦେଖୁନ୍, ଏତ୍କି ଟିକେ ହେଇଗଲା, ସନ୍ତୁଳି ଦେମା ବୋଲେ ସିଝିଯିବା କହୁନ୍ ତ। ତାର୍ପରେ ସେଥିରେ ଆମେ ବଡ଼ିକେ ଲଗେଇ, ବଡ଼ିକେ ମୁଇଁ ଭାଜିକିରି ଅଲଗା ରଖିଥିଲି। ଏଥିରେ ଜହ୍ନି ଆଉ ଦିନେ ମୁଇଁ ଦେଖାବି, ଜହ୍ନି ଜୁନା ସେ ଜହ୍ନି, ମାଖନ୍, ଫୁଲ୍, ବଡ଼ିକେ ଦେଇକିରି ବି ସନ୍ତୁଳା କରବ ନା, ବହୁତ ବଢ଼ିଆ ଲାଗ୍ସି। ମୋର୍ ଶାଶୁ ତ ବହୁତ ପସନ୍ଦ କରୁଥିଲେ। ହେନ୍ତାଟା ଦିନେ ମୁଇଁ କରିକି ଦେଖାବି। ଏବେ ତ ମିଲ୍ବା ନା, ଖରା ମାସେ ତ ଏବେ ଖରା ହେଲାନ, ସବୁ କିଛି ମିଲ୍ବା। ମୁଇଁ ହେ ସବୁ ବି ଆପଣମାନଙ୍କୁ ଦିନେ ଦେଖାବି ହେଟା। ଦେଖୁନ୍, ବଡ଼ିକେ ଦେଇଦେମା। ବଡ଼ିକେ ଦେଇଦେଲା ପରେ ଭଲସେ ସେଥିରେ ଭାଜିଦେମା। ବଡ଼ିକେ ଟିକେ ବିଲବିଲା କରିଦେମା। ଗୁଟା ଗୁଟା ଛୋଟ ଛୋଟ ବଡ଼ି ପକେଇଛନ୍ ବୋଲେ ଗୁଟା ଗୁଟା ରଖିଲେ ବି ଚଲ୍ବା। ଆଉ ବଡ଼ି ଦେଲା ପରେ କ୍ଷୀର ଦେଇଦେମା। କ୍ଷୀର ଦେଇକିନା ଜଷ୍ଟ ଟିକେ ଦୁଇ ଫୁଟା ଫୁଟବାକେ ବନ୍ଦ କରିଦେମା। ବେଶୀ ବେଲ୍ ନାଇଁ ଫୁଟାବେ। ଦେଖୁନ୍, ଫୁଟିଗଲାନ ଏଦେ। ଆମର୍ ବଡ଼ିଟା ଭେଦି ଯିବା ଯେନ୍ତା କ୍ଷୀର ଥି ହେତ୍କି ଦୂର। ଦେଖୁନ୍, ଆମର୍ ସନ୍ତୁଳା ରେଡ଼ି ହେଇଗଲା ଫୁଲ୍ର। ତାର୍ପରେ ଏଇଟା ତେଲ୍ କରେ ବସାମା। ଯେନ୍ ପିଆଜ ମୁଇଁ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇଛେଁ, ବାଟିଛେଁ, ହେତିର୍ ପେଷ୍ଟ ଯେନ୍। ତାପରେ କଢ଼େଇରେ ଆଗ ଡାଲଚିନି, ଗରମ ମସଲା ଟିକେ ଦେଇଦେମା ଆଉ ପିଆଜ ଦେଇକିନା ଭାଜ୍ମା। ତେଜପତ୍ର ଦେଇକିନା ସବୁକେ ଦେଇ ଦେଇକିନା ଭାଜ୍ମା। ଆଉ ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇଦେମା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେମା। ଆଉ କଲର୍ ମିର୍ଚା ଟିକେ ବି ଆପଣମାନେ ପକେଇଦେବେ। କଲର୍ ମିର୍ଚା ପକାଲେ ତେଲ ଥି କଲର୍ଟା ବଢ଼ିଆ ଆଏସି। ଆଉ ଯେନ୍ ପେଷ୍ଟ ମୁଇଁ ଷ୍ଟାର୍ଟିଂରେ ଯେନ୍ ପିଆଜ, ଅଦା, ରସୁଣ ଭଜା ନାଇଁ ଦେଖେଇଥିଲି, ହେଥିର୍ ପେଷ୍ଟକେ ଗ୍ରାଇଣ୍ଡିଙ୍ଗ କରିକିନା ଏଟାକେ ମୁଇଁ ସେଥିରେ ମିଶେଇଦେଲି ମସଲାକେ କହୁନ୍ ତ। ଆଉ ଲୁଣ ଟିକେ ଦେଇକିନା ସେଟାକେ ଧୀରେ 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 ଭାଜିଲି। ବହୁତ ସିମ୍ପଲ୍ ଏ, କିଛି ଅଲଗା ଘରୁଆ ଜିନିଷ ହିଁ ମୁଇଁ ସବୁଟା ୟୁଜ୍ କରିଛେଁ, କେନ୍ସିଟା ବାହାରିଆ ନୁହେଁ। ଯେନ୍ଟା ଘରେ ଥିଲା ହେଇଟା ୟୁଜ୍ କରାହେଇଛେ। ଏଇଟା ପନିରଟା ସକାଳୁ ଘର ବାଟକେ ଜଣେ ଗାଈ ବୋଲେ ଫ୍ରେଶ୍ ପନିର ଅଣା ହେଇଥିଲା ତ ମୁଇଁ କହିଲି କାଁ ଯେ ରଖ୍ମା ଆଉ କରିଦଉଁ ଯେ ଭଲ୍ ଲାଗ୍ବା, ଛୁଆମାନେ ବି ଭାତ ସାଙ୍ଗେ ଖାଇବେ, ରୁଟି ସାଙ୍ଗେ ଖାଇବେ, ଭଲ୍ ଛୁଆମାନେ ବି ପସନ୍ଦ କରସନ୍, ହେଥିର୍ଲାଗି। ଆଉ ହେଥିର୍ଲାଗି କରାହେଲା ମସଲା ପନିର କରିଦେ, ମଟର ବି ଥିଲା ହେଥିର୍ଲାଗି କରିଦେଲି। ଏଇଟା ଗାଈ ଘିଅ ଟିକେ ଦେଖୁନ୍ ମୁଇଁ ଦେଇ ଦେଇଛେଁ, ମସଲା ଭାଜି ହେଇଆଇଲା ଆଉ ଗାଈ ଘିଅ ଟିକେ ସେଥିରେ ମୁଇଁ ପକେଇ ଦେଇଛେଁ। ବୋଲେ ମୁଇଁ ଆଗରୁ ଗାଈ ଘିଅ ନେଇ ଦିଏ, ଆପଣମାନେ ଦେଖିଥିବେ ପ୍ରାୟ ଜିନିଷ ମୁଇଁ ପଛେକା ଗାଈ ଘିଅ ଟିକେ ୟୁଜ୍ କର୍ସି। ଗାଈ ଘିଅ ଟିକେ ଦେଲେ କାଣା କି ଫ୍ଲେଭରଟା ଗୋଟେ ଅଲଗା ଲାଗ୍ସି ଆଉ ବଢ଼ିଆ କଲର୍ ବି ଆଏସି। ଦେଖୁନ୍, ସାଇଡ଼୍ ଆଡ଼ୁ ପୁରା ତେଲ ଭାସଲା ନା, ବଢ଼ିଆ କଲର୍ ଆଏସି ଆଉ ସୁନ୍ଦର ହେସି, ପୁରା ଢାବା ଷ୍ଟାଇଲ୍ ପୁରା ହେଇଥିବା ଦେଖିବେ ସେ ଷ୍ଟାଇଲ୍ର ପନିରଟା। ଆଉ ଟିକେ କଲର୍ କମ୍ ଲାଗ୍ଲା କଲର୍ ଗୁଣ୍ଡ ଆଉ ଏଇଟା କସ୍ତୁରୀ ମେଥି ଟିକେ ମୁଇଁ ସେଥିରେ ପକେଇଦେଲି। ସେଥିରେ ପକେଇଦେମା। ଆଉ ମସଲା ଗୁଣ୍ଡ ଯେନ୍ଟା ପନିର ମସଲା ହଉ କି ସବଜି ମସଲା ହଉ, ଯେନ୍ଟା ଆପଣଙ୍କ ପାଖେ ଥିବା ଟିକେ ପକେଇଦେବେ ସେଥିରେ ହାଲକା କିନା, ହେଇଥି ହିଁ ବହୁତ ବଢ଼ିଆ ଲାଗ୍ସି ଫ୍ଲେଭରଟା। ତାକେ ଭାଜି ହେଇ ଆଇଲାନ, ଦେଖୁନ୍ ମସଲା ବି କଲର୍ ବି ବଢ଼ିଆ ପଲେଇ ଆଇଲାନ, ଲାଲ୍ ଲାଲ୍ ହେଇକିନା ଭଲସେ ଭାଜି ବି ହେଇ ଆଇଲାନ। ତାପରେ ଆମେ ପନିରକେ ଅଲଗା ଭାଜିକି ରଖିଥିମା। ମଟର ବି ପକାମା। ମଟରକେ ଫ୍ରିଜର ମଟର ହେଲେ ଟିକେ ସିଝେଇ ଦେଇଥିବେ ଆଉ ସେଟାକେ ପକାମା। ଆଉ ଦେଖୁନ୍, ଏଇଟା ମଟରକେ ମୁଇଁ ଟିକେ ଗରମ ପାଣି ସିଝେଇ ଦେଇଥିଲି ଆଉ ସିଝାଲା ପରେ ଏଇଟା ପକେଇ ଦଉଛେ। ଆଉ ଡାଇରେକ୍ଟ ମଟର ଯଦି ଛଡ଼େଇକି ଦଉଛନ୍ ବୋଲେ ଡାଇରେକ୍ଟ ବି ଦେଇଦେଲେ ସେଥିରେ ଚଲ୍ବା। ଦେଖୁନ୍, ଏନ୍ତାକିରି ଦେଇଦେମା ମଟରକେ। ମଟରକେ ଦେଲା ପରେ ଟିକେ ବାଗିର୍ ଭାଜ୍ମା ସେଟାକେ। ମୁଇଁ ଗ୍ୟାସ୍କେ ପୁରା ଲୋ ଫ୍ଲେମ୍ରେ ରଖିଦେଇଛେଁ। ଆଉ ଇଆଡ଼େ ସିଆଡ଼େ କାମ ବି କରା ହଉଥିସି ନା, ଆଉ ଟିକେ ବଢ଼େଇ ବଢ଼େଇକିରି କମ୍ କମ୍ ଗ୍ୟାସ୍ କରିଦେବେ, ଘାଏ ଘାଏ ଦରକାର ପଡ଼ିଲେ ବଢ଼ଉଥିବେ, ହେନ୍ତାକିରି ଭାଜିବେ। ଏକା ସାଙ୍ଗେ ଗୁଟେ ନିଆଁରେ ନାଇଁ କରବେ କେନ୍ସିଟା ବି। ତ ଦେଖୁନ୍, ଏଇଟା ମସଲା ରେଡ଼ି ହେଇଗଲାନ।
ଆଉ ତାପରେ ଟିକେ ବାଗିର୍ ପାଣି ଦରକାର ପଡ଼ଲା, ମୁଇଁ ପାଣି ବି ଦେଇ ଦେଇଛେଁ। ଯେତେ ଦରକାର ପାଣି ସେତ୍କି ହିଁ ଦେବେ, ଆଉ କେତେ ଝୋଳ କରିବେ ସେଟା ପଛର କଥା ଏ। ପନିର୍କେ ଦେଖୁନ୍, ମୁଇଁ ସିଝେଇ ଦେଇଥିଲି, ଭାଜି ନାଇଁ। ଭାଜିଲେ ବି ଚଲ୍ବା, ଆପଣମାନେ ଯଦି ଭାଜବାର୍ ଲାଗି ଚାହେଁବେ ବୋଲେ ଭାଜି ବି ପାରବେ। ଆଉ ସିଝେଇ ଦେଲେ ବହୁତ ସଫ୍ଟ ରହେସି, ଭାଜିକିନା ସିଝାଲେ ବି ହେବା। ମୁଇଁ ଏଇଟା ଗରମ ପାଣି ଥି ଜଷ୍ଟ ଦୁଇ ଫୁଟା ସିଝେଇ ଦେଇଥିଲି। ଆଉ ଟିକେ ପାଣି ଥି, ପାଣି ଥି ଏକା ସେଥି ନାଇଁ ବିଲି। ପନିର ପୁରା ଗୋଟା ଗୋଟା ଥିଲା, ବହୁତ ବଢ଼ିଆ ହେଇଥିଲା। ବିଲି ଯାଏସି ଭାବସନ୍ ବହୁତ ଲୋକ୍, ନାଇଁ ବିଲି, ଗୋଟା ଗୋଟା ଥିଲା। ହେନ୍ତା ଦେଇଦେମା ପନିର୍କେ, ମଟର ତ ଆଗରୁ ଦିଆ ହେଇଥିଲା, ଆଉ ତାକେ ଭଲସେ ମିଶେଇଦେମା। ଦେଖୁନ୍, ଯେତେ ଦରକାର ପାଣି ଦେଇଦେମା ସେଥିରେ। ଆଉ ଲୁଣ ତମର ନିଜର ଅନୁସାରେ ଟିକେ ଚାଖିକିରି ଦେବେ, ଯେନ୍ତା ଲାଗ୍ବା। ଯଦି କମ୍ ଲାଗ୍ଲା ହେଲେ ଆଉ ଟିକେ ଦେଇଦେବେ। ଆଉ ଦେଖୁନ୍, ଏଇଟା ସେ ଫୁଲ୍ ଭଜା ଗୋଟେ ଦେଇଥିଲା, ମଝିରେ ଭାଜୁଥିଲା ହେଲେ ମୁଇଁ ସୁଟିଂ ଟିକେ କରିଦେଇଛେଁ। ଏଇଟା ଫୁଲ୍ ଭଜା ଏନ୍ତାକିରି ମୁଇଁ ଫୁଲ୍ ଭଜାର ରେସିପି ଆଗରୁ ବି ଦେଖେଇଛେଁ। ଯଦି ହେବା ବେଲେ ଆଉ ଥରେ ମୁଇଁ ଆପଣମାନଙ୍କୁ ଦେଖେଇଦେବି କେତେବେଲେ ହେବା ବେଲେ। ଏଇଟା ବସିଥିଲା, ସାଇଡ଼୍ରେ ପନିର ବସିଥିଲା, ସାଇଡ଼୍ରେ ଫୁଲ୍ ଭଜା ବସିଥିଲା, ଦେଖେଇଦେଲି। ଦେଖୁନ୍, ଏଇଟା ଆମର୍ ପନିର ତରକାରୀ ରେଡ଼ି ହେଇଗଲା। ଗରମ ଗରମ ତରକାରୀ ଭାତ ସାଙ୍ଗେ ଖାଉନ୍ କି ରୁଟି ସାଙ୍ଗେ ଖାଉନ୍, ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ବି ଥରେ ଏନ୍ତା ଟ୍ରାଏଲ୍ କରୁନ୍। କିଛି ନାହିଁ, ବହୁତ ସିମ୍ପଲ୍ ଅଛେ, ବହୁତ ଭଲ୍ ଅଛେ। ଯେନ୍ଟା ଘରେ ରନ୍ଧା ହେଇଥିଲା ହେଇଟା ହିଁ ମୁଇଁ ଦେଖେଇଛେଁ। ଇଟା ଦେଖୁନ୍, ଏଇଟା ସନ୍ଧ୍ୟା 5-6 ବଜର କଥା। ଏଇଟା ସ୍ୱାତି କେତେଟା ଉଠି ଗଲା ଶେଖରକେ ଏଇଟା ଆସ ଥରେ କରବ, ଆସ ସୁଟିଂ କର୍ମା ବେଲା ତାର୍ ବାପାକେ ଏଇଟା ରିତ୍ ଏଇଟା ଆଉ ଏଇଟା ସୁଟିଂ କରାହଉଛେ। ବୋଲେ ଲୋକ୍ କାଁ କହେବେ ମତେ ବୋଲି ଏଇଟା କହୁଥିଲା। କିଛି ନାଇଁ, କାଁ ହେଲା ବୋଲି ଦୁଇ ଜଣ ଏଇଟା କଥା ହଉଛନ୍।
ସନ୍ଧ୍ୟା ହେଇଗଲାନ, ମିତ୍ରି ଟ୍ୟୁସନ୍ ପଢ଼ି ସାରିଲେନ, ତଲେ ଟ୍ୟୁସନ୍ ପଢ଼ସନ୍ ଆଉ ଆସିଲେନ, ଉପରେ ଟିଫିନ୍ ଖାଉଛନ୍। ପାସ୍ତା ବନେଇଛେ ସ୍ୱାତି, ରିତ୍ ଜଣେ ପାସ୍ତା ଜଣେ ବିସ୍କୁଟ ଏନ୍ତାକରି। ଜିତ୍ ବି ତାର୍ ରୁମ୍ରେ ଅଛେ, ରିତ୍ ବୋଧେ ଜିତ୍ର ରୁମ୍ରେ ଏନ୍ତା ବସିକିରି କଥାବାର୍ତ୍ତା ତାଙ୍କର ଚାଲିଛେ। ମୁଇଁ ସୁଟିଂ କରି ଯିବି ନା, ନି କର ନି କର ବୋଲି ପୁରା ରୋଡ଼ା ରୋଡ଼ବେ ମତେ, ହେଥିଲାଗି ମୁଇଁ ସୁଟିଂ କରିକି ଆପଣଙ୍କୁ ନାଇଁ ଦେଖାବାର୍, ଖାଲି କହିଦଉଛେଁ। ସକାଳେ କହିଥିଲି ଆପଣଙ୍କ ସାଙ୍ଗେ କଥା ଟିକେ ହେବି ବୋଲି, ହେନ୍ତା କିଛି ଖାସ୍ ନୁହେଁ। ମୁଇଁ ଏନ୍ତା କଥା ପଡ଼୍ସି, କଥା ନାଇଁ ଶୁଣେ, ଏନ୍ତା ସମସ୍ତେ କଥା ହଉଥିଲୁ କି ଟିଭି ମାନଙ୍କୁ ବି ଦେଖିବେ। ଆଜିକାଲି ବିଶ୍ୱାସ ଉପରେ ଜଣକୁ ଆଜିକାଲି ବିଶ୍ୱାସ କରବ, ବିଶ୍ୱାସରେ ବିଷ ଦେଇ ଦଉଛନ୍, ଠକୁଛନ୍ ଲୋକମାନେ। ସବୁ ଲେବୁଲର କଥା ମୁଇଁ କହୁଛେଁ। ଇ ସବୁ ଜିନିଷ ଆଜିକାଲି ଦୁନିଆରେ ବହୁତ ହଉଛି, କାହାକେ ବିଶ୍ୱାସ କରବାଟା ବି ମୁସ୍କିଲ ହେଇଯାଉଛି ଦୁନିଆରେ। ସବୁବେଲେ ହେନ୍ତା ହଉଛି। ବହୁତ ଜଲ୍ଦି ଜଣକୁ ବୋଲେ ବିଶ୍ୱାସ କରିଥିବ, କେତେ ମନେକର କେତେ ବରଷ ବିଶ୍ୱାସ କରିଥିବ, ଆଉ ପଛେକା ଜାଣବ କି ସେ ଯେନ୍ ସେ ସାଙ୍ଗ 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 ହେଇଥିବେ, ସେ ସାଙ୍ଗମାନେ ବିଶ୍ୱାସ କରିଥିବ ଆଉ ବିଶ୍ୱାସ ତାକେ ସବୁ କହିଦେବ, ଆଉ ପଛେକା ଜାଣବ କି ସେ ତୁମର ବିଷୟରେ ଅଲଗା ଆଡ଼େ ଏଇଟା ଚଲେଇଛି। ହେନ୍ତା ବି ବହୁତ ଜାଗାରେ ହଉଛି। ବୋଲେ କେତେ ଖରାପ ଲାଗ୍ସି ଆଏ କି ନି କହୁନ୍? ବୋଲେ ବିଶ୍ୱାସ ବୋଲେ ଲୋକେ ଘାଏ ଘାଏ ଆଜିକାଲି ଏନ୍ତା କଳି ଯୁଗ ହେଲାନ ଯେ କାହାକେ ବିଶ୍ୱାସ କରବାଟା ବି ବହୁତ ମୁସ୍କିଲ ହେଇଯାଉଛି ସବୁ ଜିନିଷ ଥି। ହେଟା ଘରକା ଲାଗି ଭାବି ଲାଗ୍ସି, ସବୁ ଜିନିଷ ଚିନ୍ତା କରି ଲାଗ୍ସି, କାହା ସାଙ୍ଗେ ସାଙ୍ଗ ହବ। ନିଜର ପୁଅ ଝିଅକେ ବି ସବୁବେଳେ ନିଜର ଫ୍ରେଣ୍ଡ ଏନ୍ତା ରଖବା କଥା। ମୁଇଁ ତ କହିବି, ଛୋଟ ବେଲୁ ବଡ଼ ହେଲା ତ ସବୁବେଳେ ପିଲା ଛୁଆ ଯେନ୍ତାକି ତମମାନଙ୍କୁ ସବୁ କଥା କହିପାରୁଥିବେ। ମୋର୍ ପୁଅ ତ ମତେ ସବୁ କଥା ଖୋଲିକିରି କହେସି, ମତେ କହେବା, ତାର୍ ଚାଚିକେ, ତାର୍ ପୁପୁ ମାକେ, ଏମାନଙ୍କୁ ସବୁବେଳେ ସମସ୍ତଙ୍କୁ କହେବା ସେ। ବୋଲେ ତାର୍ ବାପାକେ ଟିକେ ଖାଲି ଡରସି, ନାଇଁ କହେସି, ନାଇଁ କହେ ବୋଲି ନାଇଁ, ଟିକେ ଡରସି। ଆଉ ବାପା ଭେଲ କେନ୍ଟା ଭୁଲ ବୁଝବେ, କାଣା ବୁଝବେ ବୋଲି। ହେତ୍କି କର ହେବାର୍ କଥା ଛୁଆମାନେ, ମୋର୍ କହେବାର୍ କଥା ଛୁଆମାନଙ୍କୁ ବୋଲେ ଏତ୍କି କର ତମେ ଫ୍ରିଡମ୍ ଦେବ, ଛାଡ଼, ଫ୍ରି ଛାଡ଼ ଛୁଆମାନଙ୍କୁ, ଲେକିନ୍ ସାଙ୍ଗ ଏନ୍ତା ରଖ। ତାହେଲେ ଗାଇଡେନ୍ସ ବହୁତ ଜରୁରୀ ହେ, ପୁରା ବହୁତ ଜରୁରୀ ହେ ଗାଇଡ୍ କରବାଟା ଛୁଆମାନଙ୍କୁ ବହୁତ। ଆଜିକାଲି ଦୁନିଆରେ ଯେନ୍ତା ହଉଛେ, ସବୁ ଜିନିଷ ଘଟୁଛେ, ହେଥିର ଉପରେ ମୁଇଁ କହବାର୍ ଲାଗି ଚାହୁଁଛେଁ। କାହାରି ବିଷୟରେ ନୁହେଁ କି କାହାରି କିଛି ନୁହେଁ। ମୁଇଁ ଏନ୍ତା ଘାଏ ଟିଭି ଦେଖୁଥିଲି, ରିଏଲ୍ ଷ୍ଟୋରି ମାନେ ସବୁ ଆଜିକାଲି ଯେନ୍ ଆସୁଛେ ନା, ଘରେ ବି କେତେବେଳେ କଥା ଇ ତାର କଥା ଶୁଣିକିନା ସେଥିର ଉପରେ ମୁଇଁ ଭାବଲି ଆଜି ମୋର୍ ବ୍ଲଗ୍ରେ ଟିକେ କହେସି ସବୁ ମା ମାନଙ୍କୁ, ସବୁ ଝିଅ ପୁଅ ସମସ୍ତଙ୍କୁ, ଯିଏ ଯିଏ ମୋର୍ ବ୍ଲଗ୍ ଦେଖୁଛନ୍ ସମସ୍ତଙ୍କୁ, ସେମାନେ ନିଜ ଛୁଆମାନଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ ଏନ୍ତା ରହୁନ୍, ଯେନ୍ତା ଖୋଲିକିରି ଯେନ୍ସି ବି ଘଟଣା ଘଟବା ତାଙ୍କର ସାଙ୍ଗେ କହିପାରୁଥିବେ। ବୋଲେ ହେ ଜିନିଷଟା ବହୁତ ଜରୁରୀ ଏ। ଗୋଟେ ଗୋଟେ ଟିଭିରେ ଦେଖ, ଛୁଆମାନେ କହି ନାଇଁ ପାରନ୍, ତାଙ୍କର ଭିତରେ ଭିତରେ ଭାବୁଥିସନ୍, ଆଉ କେତେବେଳେ କେନ୍ ଘଟଣା ଘଟି ଯାଏସି। ହେତ୍କି କର ବହୁତଟେ ମୁଇଁ ସିରିଏଲ୍ ଦେଖିଲି ନ, ବହୁତଟେ। ସେ ସାବଧାନ ଇଣ୍ଡିଆରେ ଦେଖବ କି ସେ ତମର ଆମର୍ ଇ ବହୁତଟେ ଯେନ୍ ଆଜିକାଲି ରିଆଲିଟି ଶୋ ମାନେ ଆସୁଛେ ଦେଖବ, ହେ ସବୁଥିରେ ଆସୁଛେ। ହେଥିର୍ ଲାଗି ଭଲ୍ ନାଇଁ ଲାଗେ ଏନ୍ତା। ହେଥିର୍ ଲାଗି ମୁଇଁ ମୂଳଠୁ ମୁଇଁ ଆମ ଘର ଛୁଆମାନଙ୍କୁ କହିଛେଁ, ଯାହା ବି ବାହାରେ ହେବା ଆସିକି ଘରେ ମା ବାପାକେ ମା ବାପାନୁ ଆଉ ବଢ଼ିକିନା କିହେ ନାଇଁନ। ସବୁ ଘଟଣାଟା ଯାହା ବି ଘଟବା ମା ବାପାକେ ଆସିକିରି କହେବ ବୋଲି। ଏଇଟା ମୁଇଁ ସବୁବେଳେ ଛୁଆମାନଙ୍କୁ କହି ଆସିଛେ, ଆଗକେ କହିବି ବି। ଏନ୍ତା ସବୁବେଳେ କହବାର୍ ବି କଥା। ମୁଇଁ ଆପଣମାନଙ୍କର ଛୁଆ ପିଲାକେ ବି ଆପଣମାନେ ଶାନ୍ତି ଲାଗୁ ହେଇ ଟ୍ରେନିଂ ଦଉନ୍, ଯେନ୍ଟାକି ଆପଣମାନେ କହିବେ ଖୋଲିକିନା। ଆଉ ଷ୍ଟ୍ରିକ୍ଟ କରୁନ୍, କିନ୍ତୁ ଷ୍ଟ୍ରିକ୍ଟ ଯେନ୍ କରାହଉଛେ ତାର୍ ସାଙ୍ଗେ ସାଙ୍ଗେ ଭଲ୍ ବୋଲେ ଏତ୍କି ଷ୍ଟ୍ରିକ୍ଟ ନାଇଁ କରୁନ୍ ଯେନ୍ଥିର୍ ଲାଗି କି ଛୁଆମାନେ ଡରିକିନା ମା ବାପାକେ କିଛି କଥାଟା ନାଇଁ କହିବେ। ହେତ୍କି ନାଇଁ ହେବାର୍ କଥା, ମୋର୍ ହିସାବରେ କହୁଛେଁ ମୁଇଁ। ହେତ୍କି ନାଇଁ ହେବାର୍ କଥା ଯେନ୍ଟା କି ମା ବାପାକେ ସେମାନେ ଖୁଲିକିରି କେନ୍ସି କଥାଟେ କହି ନାଇଁ ପାରବେ। ଏନ୍ତା ସବୁ କଥା, ଛୋଟିଆ ମୋଟିଆ କଥା ମାନେ ଇ ବିଷୟରେ ପୁନ୍ ପୁନ୍ ସ୍ୱାତି ଦିନେ ଥିବା ଡିସ୍କସ୍ ବି କର୍ମା। କେନ୍ତା ବୋଲେ ଆଜିକାଲି ଛୁଆଙ୍କୁ କେନ୍ତା ରଖବାର୍ କଥା, କାଣା କରବାର୍ କଥା, ହେ ବିଷୟରେ ମୁଇଁ କହୁଛେଁ। ପୁଅ ଝିଅ ସାଙ୍ଗେ କିଛି ମତଲବ ନାଇଁ ନା। ଝିଅମାନଙ୍କୁ ବି ଆଜିକାଲି ଆମେ ଫ୍ରି ଛାଡ଼ି ଦଉଛୁଁ। ଫେର୍ ବି ବୋଲେ ଝିଅ ହଉ କି ପୁଅ ହଉ, ନଜର ଟିକେ ବୋଲେ ଭଲସେ ରଖିଥିବାର କଥା, ସେମାନେ ସତ୍ କଥା କହୁଥିବା କଥା। ଆଜିକାଲି ଛୁଆ ପିଲାମାନେ ବି ବହୁତ ମିଛ କହେସନ୍। ବୋଲେ ଏନ୍ତା ମିଛ କହିବେ ଯେ ଆମେ ଜାଣି ନାଇଁ ପାରୁ। ହେତ୍କି ନାଇଁ ହେବା କଥା। ପଛକା ଜାଣମା, ମାରମା ପିଟମା, କିଛି ଲାଭ ନାଇଁନ। ହେଲେ ତାର ଆଗରୁ ଆମେ ଛୁଆମାନଙ୍କୁ ଏନ୍ତା ଟ୍ରେନିଂ ଦେବାର କଥା ଯେନ୍ଥିର୍ ଲାଗି କି ଛୁଆମାନେ ସତ୍ କଥାଟା ଆମକୁ କହୁଥିବେ, କେନ୍ସି କଥା ତାଙ୍କୁ ଲୁକାବାର୍ ଲାଗି ନାଇଁ ପଡୁଥିବା। ହେତ୍କି କର୍ ଆମକୁ ସେମାନେ ଆମକୁ ଆମେ ତାଙ୍କୁ ଫ୍ରିଡମ୍ ଦେବାର କଥା, ଯେନ୍ଟାକି ଆମକୁ ସେମାନେ ଲୁକେଇ ହିଁ ନାଇଁ ପାରୁଥିବେ କେନ୍ସି କଥା। ମୁଇଁ ଯାହା କହୁଛେଁ ଠିକ୍ କହୁଛେଁ କି ଭୁଲ କହୁଛେଁ, ମତେ କମେଣ୍ଟରେ ଜଣାବେ। ଛୋଟିଆ କଥାଟେ ମୋର୍ ମନ ଭିତରେ ଆଇଲା, ମୁଇଁ କହିବି କହିବି ହଉଥିଲି, ଆପଣମାନଙ୍କୁ କହି ନାଇଁ ପାରୁଥିଲି। ଖାଲି ଇଏ ଲାଗୁଛେ, ଟିକେ ଭଲ୍ ନାଇଁ ଲାଗ୍ବା। କଥା ହେବି କି ନାଇଁ ହେବି ଭାବୁଥିଲି, ନାଇଁ ଟିକେ କଥା ହେଇଦେସି। ମୁଇଁ କହିଥିଲି ସକାଳେ ଆପଣଙ୍କୁ କଥା ହେବି ବୋଲି, ହେଥିର୍ଲାଗି ଆସିଲି କ୍ୟାମେରା ସାମ୍ନାକେ ଆଉ କଥା ହେଲି ଆପଣଙ୍କ ସାଙ୍ଗେ। ହଲୁଛେ ଟିକେ, ଏଟା ଟିକେ କ୍ୟାମେରାଟା ଟିକେ ହଲି ଯାଉଛେ, ଟିକେ ହଲ୍ଲା ହଲ୍ଲା ଏନ୍ତା ହଉଥିବା, ମୁଁ ଜାଣିପାରୁଛେଁ। ଏନ୍ତା ଛାଡ଼ୁନ୍। ଆଉ ଯଦି ମୋର୍ କଥା କିଛି ଖରାପ ଲାଗଲା ଆପଣମାନଙ୍କୁ କି ନାନୀ ଭୁଲ କହୁଛନ୍ ଭାବୁଛନ୍, ଭଉଣୀ ଭୁଲ କହୁଛେ କି ଝିଅ ଭୁଲ କହୁଛେ ବୋଲି, ବଡ଼ ସାନ ଯିଏ ବି ମୋର୍ ବ୍ଲଗ୍ ଦେଖୁଛନ୍, ଯଦି ଖରାପ କିଛି କହୁଛେ ବୋଲି ଲାଗଲା ଆପଣଙ୍କ, ସିଓର ମୋତେ କମେଣ୍ଟ କରିବେ ଆଉ ଜଣାବେ କିଛି ମୁଇଁ ଭୁଲ କହିଲି କି କାଣା ଯେ। ଟପିକଟା ହେନ୍ତା କିଛି ନାଇଁ, ବିଶ୍ୱାସ ଉପରେ, ଆଜିକାଲି ଉପରେ ଆଉ ବିଶ୍ୱାସ ଆଉ ଛୁଆମାନଙ୍କର ଉପରେ ଆମେ ବିଶ୍ୱାସ ଆଉ ଛୁଆମାନେ ଆମର ଉପରେ ବିଶ୍ୱାସ କରିବା କଥା। ଏତ୍କି ବିଶ୍ୱାସ କରିବା କଥା ଯେ ସେମାନେ ଖୁଲିକିରି ଆମକୁ ସବୁ କଥାଟା କହିପାରୁଥିବାର କଥା, କେନ୍ସି କଥାଟା କିଏ ନାଇଁ ଲୁକାବାର କଥା, ଏକ ନି କୁହ। ନହେଲେ ଯେନ୍ ଘଟଣା ମାନେ ଗୋଟେ ଗୋଟେ ଘଟି ଯାଉଛେ ନା, ଭାବିଦେବେ ନା, ବହୁତ ଡର ଲାଗୁଛେ, ବହୁତ ଡର ଲାଗୁଛେ। ସବୁବେଳେ ଛୁଆମାନଙ୍କୁ ହେଥିଲେ ସବୁବେଳେ ଆମେ ଆଗ ଆଖି ଆଗରେ କାହିଁ ରଖମା। ଆମର ବୋଲେ ଗୋଟେ ଯେନ୍ ଡରଟେ ଥିଲା କି ନି, ଆମେ ମା ଆଜିକାଲି ଛୁଆମାନଙ୍କର ଡର ନାଇଁନ, ଯିଏ ଯାହା କରିପାରିଲା ହେନ୍ତା ଅବସ୍ଥା ହେଇଯାଉଛି। ଯେନ୍ ଡରବା ନାଇନ, ସମ୍ମାନ ଦେବାର କଥା। ମୋର କହିବା କଥା, ମା ବାପାକେ ସେମାନେ ସମ୍ମାନ ଦଉନ୍, ଛୁଆମାନଙ୍କୁ ବି ଆମେ ଭଲ ପାଉ, ହେଟା ହେଲା ମେନ୍ କଥା, ଏ କି ନି କହୁନ୍। କାଣା ଲାଗଲା ଆପଣମାନଙ୍କୁ ମୋର କଥାରୁ ମତେ ସିଓର ଜଣାବେ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ। ଆଜି ପନିର ତରକାରୀର ରେସିପି ଦେଖିବେ। ପନିର ମଟର ସକାଳେ କରାହେଇଥିଲା, କରାହେବା ମୁଇଁ କହୁଥିଲି, କରାହେଲା ହେଟା। ସମସ୍ତେ ବହୁତ ସୌକିରେ ଖାଇଲେ, ଭଲ ବି ଲାଗଲା ସେମାନଙ୍କୁ। ଠିକ ଅଛେ, ରହୁଛେ, ବାଏ, ଗୁଡ୍ ନାଇଟ୍।